ନାଇଁ, ନୂଆ ହେଇ ସେପଟେ ଗୋଟା ଖରାପ ପଡ଼ିଛି, ଏଇଟା ଆଗରୁ ପୁରୁଣାଟା, ଏଇଟା ବି ଖରାପ। ଗୋଟିଏ ବେଲେ ଟ୍ୟୁବୱେଲ୍ ସେକରେ ଚାଲିଛି, ଟୋପା ଟୋପା ପାଣି ବାହାରୁଛି। ସେଇଆକୁ ସମସ୍ତେ ଏଣ୍ଟାୟାର ଛକ ସାରା ଲୋକ, ଗୋରୁ ଗାଈ କି ଯିଏ ବାଟେଇ ଘାଟେଇ, ଯେତେ ଦୋକାନୀ, ଗାଡ଼ି ମଟର ବାଲା ସମସ୍ତେ ସେଇ ଗୋଟିଏ ଟ୍ୟୁବୱେଲ୍ରେ କାରବାର ହେଉଛନ୍ତି। ଟୋପା ଟୋପା ପାଣି ବାହାରୁଛି, ସିଏ ବି ମଝିରେ ମଝିରେ ବନ୍ଦ ହେଉଛି। ତାକୁ ଡାକି ନୂଆ ଟ୍ୟୁବୱେଲ୍ ହେଇଥିଲା, ସେଠି ଖରାପ, 15 ଦିନ ପରେ ହେବାର, 15 ଦିନ ମାସେ ତା ଦେହରେ ଚଳିନାହାନ୍ତି, ସେ ଡ୍ୟାମେଜ୍।
10 ଲକ୍ଷ ଟ୍ୟୁବୱେଲ୍ ହେଉଛି ଖରାପ?
ହଁ, ଖରାପ। ସେ 10 ଲକ୍ଷ ଟଙ୍କା ଟ୍ୟୁବୱେଲ୍ ବି ସେ ଡ୍ୟାମେଜ୍। ଗୋଟେ ମାସେ 2 ମାସରେ ଗୋଟେ ସେ ଡ୍ୟାମେଜ୍ ହେଇଗଲା।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ପାଣି ଲେୟାର ନେଉନି, ପଡ଼ିଯାଉଛି, କିରାସିନିଆ ନାଗିଲା ସେଇଟା। ତାପରେ ୱାଶ୍ କଲେ, ତାପରେ ଯେଉଁ କଥା ସେଇ କଥା, ତାକୁ ଛାଡ଼ିଦେଲେ। ସେଇଟା ଡ୍ୟାମେଜ୍। ନୂଆ ଟ୍ୟୁବୱେଲ୍ଟା ସୁଦୁ ଡ୍ୟାମେଜ୍, ମୋଟେ 15 ଦିନ ଚାଲିନି ଥରେ। ହବ ହବ ବୋଲି ନାହିଁ, ନାଳରେ ନାହିଁ, କେନାଲରେ ନାହିଁ, କେଉଁଠି ତ ଟୋପାଏ ପାଣି ନାହିଁ। ସେ ଗୋଟିଏ ଟ୍ୟୁବୱେଲ୍, ଆଉ ସେ ଗୋଟିଏ ଟ୍ୟୁବୱେଲ୍ ଉପରେ ଯାହା କାରବାର। ଆଉ ଏମାନେ ଗାଈ ଗୋରୁ ଆଣୁଛନ୍ତି, ଆମେ କୁଣ୍ଡରେ ପାଣି ପୁରଉଛୁ, ସେଇଆକୁ ପିଇ ଦେଇ ଯାଉଛନ୍ତି।
ପାନୀୟ ଜଳ ସମସ୍ୟା ବହୁ ଅସୁବିଧାରେ ବର୍ତ୍ତମାନ ଏଇନା ଲୋକମାନେ ପଡ଼ିଛନ୍ତି।
କେମିତି ଗାଁ ଗହଳି ତ କୂଅ ଥିବ, ଟ୍ୟୁବୱେଲ୍ ଥିବ, ଗଡ଼ିଆ ଥିବ, ନଈ ଥିବ।
କୂଅ ଆଜ୍ଞା, କୂଅ ଆଜ୍ଞା ଶୁଖିଗଲାଣି, ନଈ କେନାଲରେ ପାଣି ଦେଉନି ସେ। ତାପରେ ବ୍ରେଞ୍ଚ କେନାଲରେ ପାଣି ନାହିଁ, ସିଏ ଶୁଖିଲା। ନଈ ପୋଖରୀ ଯେତେ ଆମର ସବୁ ଅଛି ଶୁଖିଯାଇଛି। ତାପରେ ଆଉ ଯେଉଁ ପାଣି ସପ୍ଲାଇ ସିଏ ବି ଯୋଗେଇ ପାରୁନି, ସିଏ ବି ଅସୁବିଧା। ତେଣୁ ଏଇ ଯେଉଁ ଟ୍ୟୁବୱେଲ୍ ସରକାର ଏଇ 10 ବର୍ଷ ହେଲାଣି ଏଇଟା ଡ୍ୟାମେଜ୍ ହେଇକିରି ପଡ଼ିଛି। ଆଉ ପାଣି ଉଠେଇଲା, ଆଉ ସେ ପାଣି ମୁହଁରେ ଦେଇ ହେଲାନି। ତାପରେ ଛାଁ ସେ ଡ୍ୟାମେଜ୍ ହେଇଗଲା, ପଡ଼ିଛି, ତା କେହି ଖବର ବୁଝୁନାହାନ୍ତି। ଇଏ ପଞ୍ଚାୟତର ଇଏ ଯେଉଁ ସବୁ ବଜାରଟା ଅଛି, ଗୋରୁ ଗାଈ ଛେଳି ମେଣ୍ଢା କି ଯେତେ ଜନଜଗତ ଗାଡ଼ି ମଟର ସବୁ ଆଉଛି, ପାଣି ପିଇବା ସକାଶେ ବହୁତ ହାହତାଶ ହେଉଛନ୍ତି। ମନ୍ତ୍ରୀ MLA କିଛି ଶୁଣୁନାହାନ୍ତି। ତେଣୁ ଆମେ ଆଉ କ'ଣ?
ଗଡ଼ିଆ ଥିବ, କୂଅ ଥିବ, କୂଅ ବି ଶୁଖି ଯାଉଛି?
କୂଅ ଶୁଖି ଯାଉଛି ଆଜ୍ଞା। ଚାଲନ୍ତୁ ଦେଖିବେ କେତେ କୂଅ ଶୁଖିଲା। 11 ହାତୀ, 12 ହାତୀ କୂଅ, 13 ହାତୀ, ଆଉ କ'ଣ 12 13 ହାତୀ। ଆଉ
କ'ଣ ଅସୁବିଧା ହେଉଛି ଫେରେ ଆପଣଙ୍କୁ?
ଅସୁବିଧା ଏଇ ପାଣି ସକାଶେ, ପାନୀୟ ଜଳ ସକାଶେ ମରିବେ ଲୋକ, ଆଉ ଅସୁବିଧା କ'ଣ? ଆଉ ସରକାର ତ ସବୁକିଛି ଯୋଗାଉଛି, ପାନୀୟ ଜଳଟାକୁ ଠିକ୍ ସୁବିଧା କରୁନି।